ଜମି ନେବା ଆଳରେ ନାଲକୋର ଗୁଣ୍ଡାଗିରି। ପ୍ରଶାସନକୁ ହାତ ବାରିସୀ କରି ଲୁଟୁଛନ୍ତି ଦଳିତଙ୍କ ଜମି। ଜମି ନେବାକୁ ବ୍ୟାକୁଳ ହେଉଛି ନାଲକୋ। ବୁଲଡୋଜର ଲଗାଇ ହଜାର ହଜାର ଏକର ଜଙ୍ଗଲକୁ ନଷ୍ଟ କରୁଛି ଜାତୀୟ ଆଲୁମିନିୟମ କମ୍ପାନୀ। 10 ଦିନ ହେବ ଜଳ, ଜମି, ଜଙ୍ଗଲ ପାଇଁ ଲଢ଼େଇ କରୁଛନ୍ତି ନିରୀହ ଦଳିତ ଆଦିବାସୀ। ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଲଗାଇ ମହିଳାମାନଙ୍କୁ ଜଙ୍ଗଲ ମଧ୍ୟକୁ ଟେକି ନେଉଛନ୍ତି ନାଲକୋ କର୍ତ୍ତୃପକ୍ଷ। ପୋଲିସ ସାଜିଛି ନାଲକୋର ପୋଷା ଗୁଣ୍ଡା। କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ କୋଇଲା ଉତ୍ତୋଳନ କରୁଛି ନାଲକୋ କମ୍ପାନୀ। ଧାରଣାରେ ବସିଥିବା ଲୋକଙ୍କୁ ମିଥ୍ୟା ମାମଲାରେ ଫସାଇ ନାଲକୋ ପଠାଇ ଦେଉଛି ଜେଲ୍। ପଦାରେ ପଡ଼ିଲା ଜିଲ୍ଲା ପ୍ରଶାସନର ନାଲକୋ ପ୍ରୀତି। ନାଲକୋ କମ୍ପାନୀ ନିଜର ସ୍ୱାର୍ଥ ପାଇଁ ପ୍ରଶାସନିକ ବଳ ଓ କଳ ଲଗାଇ ନିରୀହ ଆଦିବାସୀ, ଦଳିତ, ବନବାସୀମାନଙ୍କୁ ପ୍ରତାରିତ କରିବା ସହିତ ଜୋର ଜବରଦସ୍ତି ତାଙ୍କର ପ୍ରାପ୍ୟ ନ ଦେଇ ଜମି ଓ ଜଙ୍ଗଲକୁ ଲୁଣ୍ଠନ କରୁଥିବା ଅଭିଯୋଗ ହୋଇଛି। ଏଥିସହିତ ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନାଲକୋର ଉତ୍କଳ ଡିଓଇ କୋଇଲା ଖଣି ଦେଇ ଯାଇଥିବା ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ଉଦ୍ଦେଶ୍ୟରେ ସର୍ଭେ କରିବାକୁ ଆସି ଗୋପୀବଲ୍ଲଭପୁର ଗାଁ ଲୋକଙ୍କ ଚାଷ ଜମିରେ ଜେସିବି ଲଗାଇ ରାସ୍ତା ବନାଇ ନାଲକୋକୁ ପ୍ରଶାସନ ସାହାଯ୍ୟ କରୁଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଏହାକୁ ପ୍ରବଳ ବିରୋଧ କରୁଥିବା ବେଳେ 16 ଜଣ ଗ୍ରାମବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଶା ଶିଳ୍ପାଞ୍ଚଳ ଥାନା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପ୍ରଶାସନର ଅଜବ ନୀତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ନାଲକୋର ଉତ୍କଳ ଡିଓଇ କୋଇଲା ଖଣିର ଠିକା ସଂସ୍ଥା ଭାବେ କାମ କରୁଥିବା Maitra Infrastructure and Mining India Private Limited ର ଅଧିକାରୀ ଜେସିବି ମେସିନ୍ ନେଇ ପହଞ୍ଚିଥିଲେ ଗୋପୀବଲ୍ଲଭପୁର ଗାଁରେ। ଠିକା କମ୍ପାନୀ ଅଧିକାରୀଙ୍କ ସହ ଛେଣ୍ଡିପଦା ତହସିଲଦାର, ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଥିଲେ। ଉତ୍କଳ ଡିଓଇ କୋଇଲା ଖଣି ଦେଇ ପ୍ରବାହିତ ହେଉଥିବା ପ୍ରାକୃତିକ ନାଳର ଗତିପଥ ସର୍ଭେ ପାଇଁ ଆସିଥିବା ଗାଁ ଲୋକଙ୍କୁ ଜଣାଇଥିଲେ ଠିକା କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀ। ତେବେ ଜମି ଚିହ୍ନଟ ବଦଳରେ ଗାଁ ଲୋକଙ୍କ ଚାଷ ଜମି ମଝିରେ ଜେସିବି ଲଗାଇ ରାସ୍ତା ତିଆରି ହେଉଥିବା ଦେଖିବାକୁ ପାଇଥିଲେ ଗୋପୀବଲ୍ଲଭପୁର ଗ୍ରାମବାସୀ। ଉତ୍କଳ ଇ କ୍ଲବ ପାଇଁ ଗାଁରୁ ଅଧିଗ୍ରହଣ ହୋଇଥିବା ଜମି ପାଇଁ ସେମାନଙ୍କୁ ଉଚିତ କ୍ଷତିପୂରଣ ସହ ସ୍ଥାୟୀ ଚାକିରି ପ୍ରତିଶ୍ରୁତି ମିଳିନଥିବାରୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହେବାରୁ କିଛି ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଗାଁର 2 ନାବାଳିକା ସମେତ 29 ଜଣ ଲୋକଙ୍କୁ ଥାନାକୁ ଉଠାଇ ଆଣିଥିଲା। ତେବେ ପରେ ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ମହିଳାଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଛେଣ୍ଡିପଦା ତହସିଲଦାର ମାନସ ରାୟ କହିଛନ୍ତି, ଉତ୍କଳ ଡିଓଇ କୋଇଲା ଖଣି ଦେଇ ଯାଇଥିବା ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ଲାଗି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଗତକାଲିଠାରୁ ସର୍ଭେ କରାଯାଇଛି। କମ୍ପାନୀ ଦ୍ୱାରା ଗାଁ ଲୋକଙ୍କଠାରୁ ଅଧିଗ୍ରହଣ ହୋଇଥିବା ଜମି ଉପରେ ଏହି ସର୍ଭେ କାମ ଚାଲିଥିବା। ତେବେ କିଛି ଗ୍ରାମବାସୀ ଏହାକୁ ବିରୋଧ କରି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତେଣୁ ପୋଲିସ ପକ୍ଷରୁ ଏନେଇ ଆଇନ ଅନୁସାରେ ପଦକ୍ଷେପ ନିଆଯାଇଛି। ଏପଟେ ଗାଁ ଲୋକେ କହିଛନ୍ତି, କମ୍ପାନୀ ପକ୍ଷରୁ 2011ରୁ ସେମାନଙ୍କଠାରୁ ଜମି ଅଧିଗ୍ରହଣ କରି କେବଳ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛି, କିନ୍ତୁ ଏଯାଏଁ ଗାଁ ଲୋକଙ୍କୁ ଦିଆଯାଇଥିବା ଚାକିରି ପ୍ରତିଶ୍ରୁତିକୁ ପୂରଣ କରିନାହିଁ। ତେଣୁ ସେମାନେ ଏହାକୁ ବିରୋଧ କରୁଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନର ସହଯୋଗରେ ବଳପୂର୍ବକ 16 ଜଣ ଗାଁ ଲୋକଙ୍କୁ ଗିରଫ କରି ଜେଲରେ ପୁରାଇଛି। ତେଣୁ ସେମାନେ ନାଲକୋର ଉତ୍କଳ ଡିଓଇ କୋଇଲା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି କହିବା ସହିତ ଦୀର୍ଘ 11 ଦିନ ହେବ ଖଣି ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। Bureau report, Dreams Writer News.
ମୋର ନାମ ଉପଲେଖା ଗଡ଼ନାୟକ।
15 ତାରିଖ ଦିନ କ'ଣ ଘଟଣା ଘଟିଥିଲା ସବୁ?
ସେଇଦିନ 15 ତାରିଖ ଦିନ ଆମେ ସବୁ ଆମ ଗାଁ ବାଲା ରାଲି କଲାବେଳେ ପୋଲିସ ମାନେ, କେତେକ ପୋଲିସ ମାନେ ଆସିକିନା ଆମକୁ ଜୋର ଜବରଦସ୍ତି ବସ୍ରେ ଭର୍ତ୍ତି କରିନା କହିଲେ, ଚାଲ ଥାନାକୁ ଚାଲ ସମସ୍ତେ। ଥାନାକୁ ବସ୍ରେ ବସେଇ ବସା ସାରିଲା ପରେ ସେ ଆମ ଗାଁ ଜଙ୍ଗଲ ଅଧା ବାଟେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକିନା ତାପରେ ପଛରେ ବମ୍ ବ୍ଲାଷ୍ଟ କଲେ। କହିଲେ ଅଧା ବାଟରେ ଯେଉଁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକିନା ତାପରେ
କେମିତି ଆସିଲ ସେ ଜାଗାରେ ଯୋଉ ଓହ୍ଲେଇ ଦେଲେ, ତମେ କେମିତି ଆସିଲ?
ଆମକୁ ଜୋର ଜବରଦସ୍ତ ବସ୍ରୁ ବାହାରକେନା ଟାଣି ଉଠାରିକିନା ଚୁଟି ଚୁଟା ଘିଞ୍ଚିକିନା ବାହାରକେ ଦେଲେ।
ଜଙ୍ଗଲରୁ ଆସିଲ ଘରକୁ କେମିତି?
ଜଙ୍ଗଲରୁ ଘରକୁ ଚାଲି ଚାଲି।
ଆଚ୍ଛା, ସେ ଗାଡ଼ି ଭିତରେ ତମେ ଏକୁଟିଆ ଥିଲ ନା ପରିବାରର ବାପା ମା ସମସ୍ତେ ଥିଲେ?
ପରିବାରର ଘରେ କେହି ନାହାନ୍ତି ସାରେ। ଆମର ସବୁ ବାପା ମାଆକୁ ଥାନାରେ ଢୁକେଇ ଦେଇଛନ୍ତି। ସେଇଦିନ ପୋଲିସ ମାନେ ଆମର ଚୁଟି ଘିଞ୍ଚିଲେ, ମାଡ଼ ବି ମାରିଛନ୍ତି।
ମାଡ଼ ଯେଉଁ ମାରିଛନ୍ତି।
ଏବେ ଆପଣ ଘରେ ଏକୁଟିଆ ରହୁଛନ୍ତି, ବାପା ମା ଯୋଉ କହୁଛନ୍ତି?
ଆମେ ଏକୁଟିଆ, ଝିଅ ଦୁଇଟା, ଆମେ ଏକୁଟିଆ ଘରେ ରହୁଛୁ। ଆମ ବାପା ମାଆକୁ ନେଇକିନା ଥାନାରେ ଢୁକେଇ ଦେଇଛନ୍ତି।
ଏକୁଟିଆ ରହୁଛନ୍ତି, କେମିତି ଚଳୁଛନ୍ତି ଏକୁଟିଆ?
କଣ ଖାଉଛନ୍ତି?
ଏଇ ଗାଁ ପଡ଼ୋଶୀ ଲୋକମାନଙ୍କଠୁ ଯାହା ଦେଲେ ଆମେ ଖାଉଛୁ।
ମୋ ନାଁ ସଞ୍ଜିତା ଗଣନାୟକ। ଆମେ ନାନଛିଡ଼ ମୌଜାରୁ ଆଜ୍ଞା। ଆମେ ଫାଷ୍ଟ ଦିନ 15 ତାରିଖ ରାଲିରେ ବସିଥିଲୁ ଆଜ୍ଞା। ଆମ ମା ଭଉଣୀକୁ ପୋଲିସ ପ୍ରଶାସନ ଧରି ଉଠେଇକି ନେଇଗଲେ। କହିଲେ ଚାଲ ଆମେ ଥାନାକୁ ନେବୁ ଆଜ୍ଞା। ଥାନାକୁ ନ ନେଇକିନି ଆମକୁ ଅଧା ଜଙ୍ଗଲରେ ଛାଡ଼ି, ଅଧା ରାତିରେ ଘିଞ୍ଚା ରୁଗୁଡ଼ା କରି ଆଜ୍ଞା, ଲୁଗାପଟା ଯେଉଁ ଚିରି ଦେଇକିନି ଆମକୁ ଅଧା ରେପ୍ କଲା ଭଳିଆ କରିକିନି ଆମକୁ ଆଜ୍ଞା ଛାଡ଼ିଛନ୍ତି ପୋଲିସ ପ୍ରଶାସନ। ଆମକୁ କ'ଣ, ଆମେ ଯେଉଁ ଆଦିବାସୀ ନିରୀହ ବୋଲି ଆମକୁ କ'ଣ ନ୍ୟାୟ ଏଇଟା? ଆମକୁ ପୋଲିସ ପ୍ରଶାସନ ଏଇଟା ଆମକୁ ଆଜ୍ଞା ନ୍ୟାୟ ଦେଉଛନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ଆମମାନଙ୍କୁ ନ୍ୟାୟ ଦେବା ପାଇଁ ଆଇଛନ୍ତି ନା କ'ଣ ପାଇଁ ଆଇଛନ୍ତି ଆଜ୍ଞା? ଆମକୁ ଜୋର ଜବରଦସ୍ତ ରେପ୍ କରିବା ପାଇଁ ଆଇଛନ୍ତି?
ପୋଲିସ ମାନଙ୍କ ତରଫରୁ କ'ଣ କୁହାହେଉଛି? ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ଦିଆଯାଇଛି ସାନ୍ତ୍ୱନା?
ଆମକୁ ପ୍ରଶାସନ ତରଫରୁ ଆଜ୍ଞା କିଛି ସାନ୍ତ୍ୱନା ଦିଆହେଇନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଆମର ଜମିର ଉଚିତ ମୂଲ୍ୟ ଚାହୁଁଛୁ, ଆମର ଥଇଥାନ ଚାହୁଁଛୁ ଆଉ ଆମର ନିଯୁକ୍ତି ଚାହୁଁଛୁ।
ଆମେ ଏଠି ବସିଛୁ ଯେ ଆମର ନାଲକୋର ସ୍ଥାୟୀ ନିଯୁକ୍ତି, ନାଲକୋ କମ୍ପାନୀ ଆମର ଭିଟାମାଟି ନେଇଛି, ଆମକୁ କିଛି ଦେଇନି, ଥଇଥାନ କରିନି, ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଦେଇନି, କିଛି ଦେଇନି। ସେଥିପାଇଁ ଆମେ ଏଠି ବସିଛୁ।
କେତେ ଦିନ ହେଲା ବସୁଛନ୍ତି?
10 ଦିନ, ଗୁରୁବାରଠୁ 10 ଦିନ ହେଇଗଲାଣି।
ସ୍ଥାୟୀ ନିଯୁକ୍ତି ଦେଇନି କିମ୍ବା ଆପଣଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦେଇନି?
କିଛି ଦେଇନି।
କୌଣସି କେମିତି ତାଙ୍କୁ ଜାଗା ଛାଡ଼ିଲେ ଆପଣ?
ଆମର ଦଲାରି ଅଛନ୍ତି, ଗୁଣ୍ଡାଗିରି ଅଛନ୍ତି, ଆମ ଗାଁର କିଛି ଲୋକ ଅଛନ୍ତି, ନାଲକୋ କମ୍ପାନୀ, ପୋଲିସ ପ୍ରଶାସନ ଆଉ ଆମ ଗାଁରୁ କିଛି ବିକ୍ରି ହୋଇଥିବା ଲୋକ ଏଇପରି କରିକିରି ଆମକୁ ହଇରାଣ କରୁଛନ୍ତି। ଆମେ କିଛି ପାଇନୁ।
ଏବେ କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି, ପିଲାମାନଙ୍କର ବାସଗୃହ, ପାଣି ପବନ, ଏଗୁଡ଼ାକ ଚାହୁଁଛୁ। ଆଉ ଜମିର ଉଚିତ ମୂଲ୍ୟ, ସ୍ଥାୟୀ ନିଯୁକ୍ତି, ଥଇଥାନ, ଏଗୁଡ଼ାକ ଚାହୁଁଛୁ। ଆମେ ତ ଏଠୁ ଆମ ଗାଁଟା ବହୁତ ପରିବାର, ଆମେ ତ ଗଣି ପାରିବିନି ବି, ବହୁତ ବଡ଼ ବଡ଼ ଗାଁ, ବହୁ ପରିବାରର।
ବାଡ଼ି ପଦା ଗୁଡ଼ା ଘର ଦ୍ୱାର ସବୁ ଭାଙ୍ଗିଗଲେ, କିଛି ସବୁ ସବୁ ଆମର ସବୁ କିଛି ନାହିଁ। ଆମ ଘର ଦ୍ୱାର, ଆମ ପିଲା ଛୁଆ କ'ଣ ଖାଇବେ? ଆମେ ଚଳୁଥିଲୁ ଏଇ ଭିଟା ମାଟିରୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।